ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ରହିଲା ମାତ୍ର 27 ଦିନ ତୁମର SA2 exam. ତା ପାଇଁ ଆମେ କାର୍ଯ୍ୟ ପୁସ୍ତିକା ଗାଇଡ଼ରୁ ଅଲରେଡ଼ି ପ୍ରାକ୍ଟିସ୍ ଷ୍ଟାର୍ଟ କରିସାରିଲେଣି। ଆଜି ହେଉଛି କ'ଣ ନା ପରିମିତିର ସେକେଣ୍ଡ ପାର୍ଟ ଆମେ ଡିସ୍କସନ୍ କରିବା। ଏହାର ଫାର୍ଷ୍ଟ ପାର୍ଟ ଆମେ ଡିସ୍କସନ୍ କରିସାରିଛେ। ତୁମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଫାର୍ଷ୍ଟ ପାର୍ଟକୁ ଯିବ ହାରି ତୁମେ ଚ୍ୟାନେଲର ପ୍ଲେଲିଷ୍ଟ, ସେଠି SA2 playlist ଦଶମ ଶ୍ରେଣୀ MCQ question ନାମକ ଯେଉଁ ପ୍ଲେଲିଷ୍ଟ ସେଇଥିରେ ଅଛି, ନହେଲେ ନାହିଁ ଭିଡ଼ିଓ ସେକ୍ସନକୁ ଯାଇକି ତୁମେ ଦେଖିଦେବ। ଆଉ ତ୍ରିକୋଣମିତିର ପ୍ଲେଲିଷ୍ଟ ମଧ୍ୟ, ତ୍ରିକୋଣମିତି ଆମର ସରିଯାଇଛି କାର୍ଯ୍ୟପୁସ୍ତିକା ଗାଇଡ଼ରୁ। ଆଉ ସବୁ ବିଷୟର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆମେ କରିଦେଇଛେ। ତେଣୁ ସେଗୁଡ଼ିକ ତୁମେ ସମସ୍ତେ ଦେଖ, ଯେଉଁମାନେ ବି ମିସ୍ କରିଦେଇଛ। ଆଉ ଷ୍ଟ୍ରାଟେଜି ଭିଡ଼ିଓ ମୁଁ ବନେଇ ଦେଇଛି, ତାକୁ ମଧ୍ୟ ଦେଖିଦିଅ। ତାହେଲେ ଚାଲ ଆଜି ପରିମିତିର ପାର୍ଟ 2 ଡିସ୍କସନ୍ କରିବା। କେଉଁଥିରୁ ନା କାର୍ଯ୍ୟପୁସ୍ତିକା ଗାଇଡ଼ରୁ। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଆଗ ଲାଇକ୍ କରିକି ନିଜର ଆଟେଣ୍ଡାନ୍ସ ପକାଇ ଦିଅ। ସମସ୍ତେ ନିଜର ଆଟେଣ୍ଡାନ୍ସ ପକାଇ ଦିଅ। ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅ, ତୁମ ସାଙ୍ଗମାନଙ୍କ ପାଖକୁ, ଯାହାକୁ ବି ତୁମେ ଜାଣିଛ ସେୟାର କରିଦିଅ, ଯେଉଁ ଗ୍ରୁପରେ ଅଛ, ଯାହାଫଳରେ ସବୁ ପିଲା ଦେଖିପାରିବେ ଆଉ କିଛି ଫାଇଦା ପାଇପାରିବେ SA2 ଏକ୍ଜାମରେ ଭଲ ମାର୍କ କରିବା ପାଇଁ। ତାହେଲେ ଚାଲ ଆଜିର କୋଶ୍ଚିନ୍ ଦେଖିବା। ପୂର୍ବ ଭିଡ଼ିଓରେ ତ ଆମେ କ'ଣ ନା 16 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ। ଆଜି ଆମେ 17 ନମ୍ବର କୋଶ୍ଚିନ୍ଠୁ ଷ୍ଟାର୍ଟ କରିବା। ଦେଖ 17 ନମ୍ବର କୋଶ୍ଚିନ୍ କ'ଣ କହିଛି। 17 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେମି ଅଧିକ ହେବ? ତାହେଲେ ବୃତ୍ତର ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେମି ଅଧିକ ହେବ? ତାହେଲେ ଦେଖ, ବୃତ୍ତର ପରିଧିକୁ ମନେକର ନେଇଯିବା ଆମର କ'ଣ ହେବ 2 ପାଇ ଆର୍। ତାହେଲେ ସେ କହୁଛି ବ୍ୟାସାର୍ଦ୍ଧ ନୂତନ ପରିଧି କେତେ ହେଇଯିବ? 2 ପାଇ ଆର୍ ପ୍ଲସ୍ 22 ହେଇଯିବ ନୂତନ ପରିଧି। ତାହେଲେ ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟିବ? ତାହେଲେ ଏଠି ଟୋଟାଲ ଆମର ଟୋଟାଲ ଉପରେ କେତେ ବୃଦ୍ଧି ଘଟୁଛି? 22 ବୃଦ୍ଧି ଘଟୁଛି। ତାହେଲେ ବ୍ୟାସାର୍ଦ୍ଧ ଏଠି ପିଲାମାନେ କୋଶ୍ଚିନ୍ ଭୁଲ ଅଛି। ଏଟା ଆମର ପ୍ରଥମେ ଆମର ଦେଇଦେଇଥିବା କଥା ବୃତ୍ତର ବ୍ୟାସାର୍ଦ୍ଧ ଦେବା କଥା, ବୃତ୍ତ ମନେ ପ୍ରଥମେ ପରିଧି ଦେବା କଥା। ପ୍ରଥମେ ପରିଧି ମନେକର ଦେଇଥାନ୍ତା 63, ତାପରେ କି କ'ଣ ଦେଇଥାନ୍ତା ଯେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବଢ଼ିଲେ ଏଟା 22 ଅଧିକ ବୃଦ୍ଧି ହେବ। ତେଣୁ ଏଠି କୋଶ୍ଚିନ୍ଟା ଭୁଲ ଅଛି, କୋଶ୍ଚିନ୍ଟାକୁ ସ୍କିପ୍ କରିଦିଅ। ଏଠି ବହୁତ କୋଶ୍ଚିନ୍ ଭୁଲ ଅଛି। ଏଇଭଳିଆ କୋଶ୍ଚିନ୍ ଆଉ ଗୋଟେ ଏଠି ବୃତ୍ତର ବ୍ୟାସାର୍ଦ୍ଧ ମନେକର ଆମେ ପରିଧି 44 ନେଇକି କରିବା, ତାହେଲେ 44 ଏଠି ନେଲେ ମୋତେ ଲାଗୁଛି ଯେଉଁ ଠିକ୍ ହେଇଯିବ। ଦେଖିବା, ତଥାପି ଟ୍ରାଏ କରିବା। ତାମାନେ 2 ପାଇ ଆର୍ ଫାଷ୍ଟ ଥିଲା କେତେ ହେବ ନା 44 ହେବ। ବର୍ତ୍ତମାନ ନୂତନ ବୃତ୍ତର ବ୍ୟାସାର୍ଦ୍ଧ ମନେକର ହେଇଗଲା 2 ପାଇ ଆର୍, 22 ସେମି ବୃଦ୍ଧି ଘଟିବ ମାନେ ନୂତନ ଯେଉଁ ଆମର କ'ଣ ନୂତନ ପରିଧି ହେଇଯିବ କେତେ? 66। ତାହେଲେ ଏଠି ଆର୍ ବାହାର କରିବା, ଏଠି ଆର୍ ବାହାର କରିବା, ତାପରେ ଜଣାପଡ଼ିବ ଯେ କେତେ ବୃଦ୍ଧି ଘଟୁଛି। ତାହେଲେ ଏଇଥିରୁ ଆର୍ ବାହାର କର, 2 ଇଣ୍ଟୁ 22 ବାଇ 7 into R is equal to 44। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 22 ଦୁଣେ 44, ଏଟା କଟିଯିବ, ଖାଲି ଆର୍ଟା କେତେ ହେଇଯିବ? 7 ସେମି ହେଇଯିବ। ତାହେଲେ ଫାଷ୍ଟ କ୍ଷେତ୍ରରେ ଖାଲି ଆର୍ଟା ଆମର କେତେ ହେଇଗଲା? 7 ସେମି ହେଇଗଲା। ଦେଖିବା ସେକେଣ୍ଡ କ୍ଷେତ୍ରରେ ଖାଲି ଆର୍ଟା କେତେ ହେଉଛି। ତାହେଲେ ଏଇଠୁ ଦେଖ, ଏଇଟାରୁ ଆମେ ସଲ୍ଭ କରିବା। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ ଆର୍ ବଡ଼ ଆର୍ is equal to 66। ତାହେଲେ 22 ତିରି 66, ତାହେଲେ ଖାଲି ଆର୍ଟା କେତେ ହେଇଯିବ? 7 ତିରିକୁ 21 ବାଇ 2, 21 ବାଇ 2 କେତେ ନା 10.5। ତାହେଲେ ଏଠି ଥିଲା ଯେଉଁ ଆର୍ ବାହାରିଲା 7 ସେମି, ଏଠି ବାହାରିଲା ଆର୍ ବାହାରିଲା 10.5 ସେମି। ତାହେଲେ କେତେ ବୃଦ୍ଧି ଘଟୁଛି ଆର୍ରେ ନା 3.5 ସେମି, ଅପସନ୍ ନମ୍ବର ସି। ତେଣୁ ଏଟା ପ୍ରଶ୍ନ ଭୁଲ ଥିଲା ଆମର, ଏଠି 44 କରିବାକୁ ପଡ଼ିବ। ବୃତ୍ତର ବ୍ୟାସ ଫାଷ୍ଟ ବୃତ୍ତର ପରିଧି କେତେ ଥିବ? ବୃତ୍ତର ପରିଧି 44, ସେଇଥିରେ ଆଉ ବ୍ୟାସାର୍ଦ୍ଧ କେତେ ବଢ଼ିଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ଅଧିକ ହେଇଯିବ? ସମସ୍ତେ ବୁଝିପାରିଲେ ପ୍ରଶ୍ନଟାକୁ? ତେଣୁ ଏଠି କୋଶ୍ଚିନ୍ ଭୁଲ ଥିଲା। ଏଇଭଳିଆ କୋଶ୍ଚିନ୍ଟାକୁ ତମେ କରିଦିଅ ଯେ ବୃତ୍ତର ପରିଧିକୁ ପ୍ରଥମେ 44 ନେବ, ସେଠିରୁ ବ୍ୟାସାର୍ଦ୍ଧ ବାହାର କରିବ, ତାପରେ ନୂତନ ବୃତ୍ତର ବାହାର କରିବ। ଦେଖିବା ନେକ୍ସଟ କୋଶ୍ଚିନ୍, 18 ନମ୍ବର କୋଶ୍ଚିନ୍। ଦେଖ, ତାପରେ ଟିକେ ରଫ୍ କରିଦେବା। 18 ନମ୍ବର କୋଶ୍ଚିନ୍ କହିଛି, ଆର୍ ଏକକ ବ୍ୟାସାର୍ଦ୍ଧ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଓ ଆର୍ ମଧ୍ୟରେ ସମ୍ପର୍କ କେତେ? ତାହେଲେ ବ୍ୟାସ ଯେଉଁ ବୃତ୍ତ ଭିତରେ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଛି, ତାହେଲେ ଦେଖ ବୃତ୍ତ ଭିତରେ ବର୍ଗଚିତ୍ର ଆମେ ଗୋଟେ ଅନ୍ତର୍ଲିଖିତ କରିଦେଲେ। ତାହେଲେ ଦେଖିଲ ଏଠି କ'ଣ ହେବା ନା ବର୍ଗଚିତ୍ରର କର୍ଣ୍ଣ ଯେଉଁଟା ବୃତ୍ତର ବ୍ୟାସ ସହ ସମାନ ହେଉଛି ନା ନାହିଁ? ତାମାନେ ବର୍ଗଚିତ୍ରର କର୍ଣ୍ଣ is equal to ବୃତ୍ତର ବ୍ୟାସ, ବ୍ୟାସ ମାନେ କେତେ ହେଇଯିବ? 2R ହେଇଯିବ। ବ୍ୟାସାର୍ଦ୍ଧ ଯଦି ଆର୍ ହେଲା, ବ୍ୟାସ କେତେ ହେଇଯିବ? 2R। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଆମେ କେତେ ଜାଣିଛେ ନା √2 ଗୁଣନ ବାହୁ, ଅର୍ଥାତ √2 ଗୁଣନ ଏ is equal to 2R ସହ ସମାନ ହେଉଛି। √2 ଗୁଣନ ଏଟା କାହା ସହ ସମାନ ହେଉଛି? 2R ସହ ସମାନ ହେଉଛି। ତାମାନେ √2ରେ 2 କଟିଗଲେ ଖାଲି √2 ହେଇଗଲା। ତାମାନେ A by A is equal to କେତେ ନା A is equal to √2 R। A is equal to କେତେ ହେଇଗଲା? √2 R। ତାମାନେ ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର। ବୁଝିପାରିଲ? ଅର୍ଥାତ ବର୍ଗଚିତ୍ରର ବାହୁ କେମିତି ବାହାରିବ ନା √2 ଗୁଣନ ବୃତ୍ତର ବ୍ୟାସାର୍ଦ୍ଧ। ସମସ୍ତେ ବୁଝିଲେ କେମିତି ହେଲା? ଚିତ୍ର କରିଦେବ, ଅଟୋମେଟିକାଲି ତମେ ବୁଝିପାରିବ। ଦେଖିବା ନେକ୍ସଟ କୋଶ୍ଚିନ୍, 19 ନମ୍ବର କୋଶ୍ଚିନ୍। ଦେଖ 19 ନମ୍ବର କୋଶ୍ଚିନ୍ କହିଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଗୋଟିଏ ବୃତ୍ତର ପରିସୀମା ସହ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ। ତାହେଲେ ବର୍ଗକ୍ଷେତ୍ର ପରିସୀମା ମାନେ କ'ଣ? ଏ ସ୍କୋୟାର। ଆଉ ବର୍ଗକ୍ଷେତ୍ର ପରିସୀମା ମାନେ କ'ଣ? 4a। ବର୍ଗଚିତ୍ର ପରିସୀମା ହେଲା କ'ଣ? 4a। 4 ଏଟା କାହା ସହ ସମାନ ନା ବୃତ୍ତର ପରିସୀମା। ବୃତ୍ତର ପରିସୀମା କହିଲେ ପରିଧି, ଅର୍ଥାତ 2 ପାଇ ଆର୍ ସହିତ ସମାନ। ତାମାନେ 2ରେ କାଟିଲେ ଏଟା କେତେ ହେଇଗଲା? 2 ଏ ହେଇଗଲା। ତାହେଲେ ଖାଲି ଏ ବାଇ ଆର୍ ଆମେ ବାହାର କରିପାରିବା। ବାହୁ ଏଇ ଆର୍ଟା ଏକରେ ହରଣ ହେଇଗଲା, କେତେ ହେଇଯିବ ନା ପାଏ ବାଇ 2। ଆରେ ଏ ବାଇ ଆର୍ଟା କେତେ ହେଇଗଲା? ପାଏ ବାଇ 2 ହେଇଗଲା ନା ନାହିଁ? ତାହେଲେ ସେ କହିଛି ସେମାନଙ୍କର କ୍ଷେତ୍ରଫଳର ଅନୁପାତ, ଅର୍ଥାତ ଏ ସ୍କୋୟାର ବାଇ ବୃତ୍ତର କ୍ଷେତ୍ରଫଳ କ'ଣ ନା ପାଇ ଆର୍ ସ୍କୋୟାର। ଏତିକିର ଆମେ ମୂଲ୍ୟ କ'ଣ କରିବା? ବାହାର କରିବାକୁ ପଡ଼ିବ। ତାହେଲେ A square by pi r square ମୂଲ୍ୟ ଆମେ ବାହାର କରିବା। ତାହେଲେ ଦେଖିଲ, ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ପାଏକୁ ପାଏ ରହିଲା। ଦେଖ, ଏଇଟା ଆମେ କ'ଣ ଲେଖିପାରିବା ନା ଏ ବାଇ ଆର୍ ର ହୋଲ୍ ସ୍କୋୟାର ଲେଖିପାରିବା ନା ନାହିଁ? ଆରେ ଏ ସ୍କୋୟାର ବାଇ ଆର୍ ସ୍କୋୟାରଟାକୁ ଆମେ ଏ ବାଇ ଆର୍ ର ହୋଲ୍ ସ୍କୋୟାର ଲେଖିପାରିବା। ତାମାନେ ଏ ବାଇ ଆର୍ ଜାଗାରେ ଆମେ କ'ଣ ଲେଖିପାରିବା? ପାଏ ବାଇ 2। ତାମାନେ 1 ବାଇ ପାଏକୁ ପାଏ ରହିଲା, ଏ ବାଇ ଆର୍ ର ହୋଲ୍ ସ୍କୋୟାର ଜାଗାରେ କେତେ ଲେଖିପାରିବା? ପାଏ ବାଇ 2 ର ହୋଲ୍ ସ୍କୋୟାର ଲେଖିପାରିବା, ହଁ ନା ନାହିଁ? ଏ ବାଇ 2 ର ହୋଲ୍ ସ୍କୋୟାର ଜାଗାରେ କେତେ ଲେଖିବା ନା ପାଏ ବାଇ 2 ର ହୋଲ୍ ସ୍କୋୟାର ଲେଖିପାରିବା। ତାମାନେ ଏଟା ହେଇଗଲା 1 ବାଇ ପାଏ, ଏଟା ଆମେ ଯେତେବେଳେ ବନ୍ଧନୀ ଖୋଲିବା ଏଟା ହେଇଯିବ ପାଏ ସ୍କୋୟାର, ଏଟା 2ର ସ୍କୋୟାର କେତେ? 4। ତାହେଲେ ଗୋଟେ ପାଏକୁ ଗୋଟେ ପାଏ କଟିଗଲା, ତାମାନେ ଉପରେ ରହିଲା 22 ବାଇ 7, ଏଇ 4ଟା ତଳେ ଏଠି ହେଇଛି, ଏଟା କ'ଣ ହେଇଯିବ? 1 ବାଇ 4। ତାହେଲେ ଏଟା 2ରେ କାଟିଲେ 2, ଏଟା ହେଇଗଲା 11। ତାମାନେ 11:14 ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, 11:14 ଅଛି ନାହିଁ? 11:14 ଅପସନ୍ ନମ୍ବର ଏରେ ଅଛି। ବୁଝିପାରିଲ? ତେଣୁ ପ୍ରଥମେ ତମେ ବାହୁ ଆଉ ବ୍ୟାସାର୍ଦ୍ଧର ଅନୁପାତ କାଢ଼ିବ, ତାପରେ ଏଠୁ ଯେଉଁ କ୍ଷେତ୍ରଫଳର ସୂତ୍ର ପକେଇଦେବ, ଏଠୁ ଏ ବାଇ ଆର୍ ହୋଲ୍ ସ୍କୋୟାର କରିଦେବ, ଏଠୁ 1 ବାଇ ପାଇଟା ତଳେ ଥିବ, ଏଠୁ ପାଏର ମୂଲ୍ୟ ପକେଇଦେଲେ 11:14 ତମର ରାଇଟ୍ ଆନ୍ସର୍ ବାହାରି ପଡ଼ିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରଫ୍ କରିଦେବା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ବହୁତ ଇଜି ଲାଗୁଛି ନା? ବହୁତ ଇଜି ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେଇଭଳି ସବୁ ପୁରା ଇଜି ଉପାୟରେ ଆମେ ଗଣିତଟାକୁ ସାରିବା। 20 ନମ୍ବର ଦେଖ ଦେଇଛି, ଯଦି ଏକ ଚାପ ବୃତ୍ତର କେନ୍ଦ୍ରରେ କୋଣ ଉତ୍ପନ୍ନ କରେ ତେବେ ବୃତ୍ତର ଚାପ ଆଉ ବୃତ୍ତର ପରିଧି ଭିତରେ ଅନୁପାତ କେତେ? ଏଠି ମଧ୍ୟ ମୋତେ ଏଇଟା ଟିକେ ରଙ୍ଗ ଲାଗୁଛି। ଯଦି ଏକ ଚାପ ବୃତ୍ତର କେନ୍ଦ୍ରରେ କୋଣ ଉତ୍ପନ୍ନ କରେ, କେତେ ଡିଗ୍ରୀ କୋଣ ଦେବା କଥା? 60 ଡିଗ୍ରୀ କି 120, ଏତିକି କୋଣ ଉତ୍ପନ୍ନ କଲେ ଚାପ ଆଉ ବୃତ୍ତର ପରିଧି। ତଥାପି ଏଇଟା ଆମେ କ'ଣ କରିପାରିବା, ଏଠି କ'ଣ କରେକ୍ସନ୍ କରିପାରିବା? ଏ ବହିଟାରେ ବହୁତ ଭୁଲ କୋଶ୍ଚିନ୍ ଦେଇଛି, ତେଣୁ ଏଇଟାକୁ ମୁଁ କରିବାକୁ ଭଲ ଲାଗୁନି, ତଥାପି ତୁମମାନଙ୍କର ଡିମାଣ୍ଡ। ତେଣୁ ଦେଖ, ଏଠି କ'ଣ ଦେଇଛି ନା 3:4 ଦେଇଛି, ଆମେ 120 ନେଇପାରିବା। ମନେକର ଚାପର ପରିମାଣ କେତେ? 120 ଡିଗ୍ରୀ ନେବା। ତାହେଲେ ଦେଖିଲ, 120 ଯଦି ଏଇଟା ଗୋଟେ ଚାପ ହେଇଗଲା, ତାହେଲେ ଏଇଠି ଟୋଟାଲ 360 ହୁଏ ନା ନାହିଁ? ତାମାନେ ଏଇ ଯେଉଁ ଚାପଟା ବୃତ୍ତକୁ କେତେ ଭାଗରେ ବିଭକ୍ତ କରିବ? ତିନି, ଏଇଭଳିଆ ତିନିଟା ଚାପ ହେଇପାରିବ। 120, 120, 120, 360 ହେଇଗଲା ନା ନାହିଁ? ତାମାନେ ଚାପର ଅନୁପାତ 1 ହେଲେ ବୃତ୍ତର ପରିଧି କେତେ ହେଇଯିବ? 3। 1:3, ଅପସନ୍ ନମ୍ବର ଏ ହେଇଯିବ। 120 ଡିଗ୍ରୀ ତମେ ନିଅ, ଏଇଭଳିଆ କେତେଟା ଚାପ ସୃଷ୍ଟି ହେଇପାରିବ? ତିନିଟା ଚାପ। ଅର୍ଥାତ ଗୋଟେ ଚାପର ଅନୁପାତ 1, ଟୋଟାଲ କେତେଟା ଚାପ? ତିନିଟା। ପରିଧିଟା ତା 3 ଭାଗ ହେଲା ଆଉ ଚାପଟା ଗୋଟେ ଭାଗ ହେଲା, 1:3 ହେଇଯିବ ରାଇଟ୍ ଆନ୍ସର। ଏଟା 120 ନେଇକି କରିବ, ଠିକ୍ ହେଇଯିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଏକକେନ୍ଦ୍ରିକ ପରିଧିର ଅନ୍ତର। ଦେଖ, ଦୁଇଟା ଏକକେନ୍ଦ୍ରିକ ବୃତ୍ତ, ଦୁଇଟା ଏକକେନ୍ଦ୍ରିକ ବୃତ୍ତ, ତାହେଲେ ପରିଧିର ଅନ୍ତର ଏହାର ମନେକର ନିଅ ଛୋଟ ଆର୍, ୟାର ବ୍ୟାସାର୍ଦ୍ଧ ନିଅ ବଡ଼ ଆର୍। ତାମାନେ 2 ପାଏ ବଡ଼ ଆର୍ ମାଇନସ୍ 2 ପାଏ ସାନ ଆର୍ is equal to ଦେଇଛି କେତେ? 176। ତାହେଲେ ସେ ପଚାରିଛି ଆମର ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ କହିଲେ ଏଇତକ, ଏଇତକ କେମିତି ବାହାରେ? ଆର୍ ମାଇନସ୍ ଆର୍, ଖାଲି ପ୍ରସ୍ଥଟା ପଚାରିଛି, କ୍ଷେତ୍ରଫଳ ନୁହେଁ। ତାମାନେ ଆର୍ ମାଇନସ୍ ଆର୍ ଆମେ କାଢ଼ିବା। ତାହେଲେ ଏଠାରୁ 2 ଇଣ୍ଟୁ ପାଏ କମନ୍ ଆଣିଲେ ଭାରି r minus r is equal to କେତେ ହେଇଯିବ ନା ସେଇ 176। ତାହେଲେ ଦେଖ, ଏଠି 2 ପାଏ, 2 ଇଣ୍ଟୁ ପାଏର ମୂଲ୍ୟ ପକେଇ ଦିଅ, ଖାଲି ଆର୍ ମାଇନସ୍ ଆର୍ଟା କେତେ ହେଇଯିବ? ଖାଲି ଆର୍ ମାଇନସ୍ ଆର୍ଟା କେତେ ହେଇଯିବ? ଏଟା 176 ବାଇ 2 ପାଏ, ହଁ ନା ନାଇଁ? 176 ବାଇ 2 ପାଏ। ତାହେଲେ ଦେଖ, ଏଟାକୁ ସଲ୍ଭ କର, is equal to 176, 2କୁ 2 ରହିଲା, ପାଏଟା ଆମର କେତେ? 22 ବାଇ 7, ଏଟା 22 ବାଇ 7 ଏମିତି ନା ନାହିଁ? ତାହେଲେ ଏଟାକୁ ଯେତେବେଳେ ଆମେ ଓଲଟେଇ ଦେବା, ଦେଖ 22 ବାଇ 7 ହେଇଗଲା। ତାହେଲେ ଏଟା କେତେ ହେଇଯିବ ନା 176 ବାଇ 2 ଇଣ୍ଟୁ କେତେ ନା 7 ବାଇ 22 ହେଇଯିବ। ଆରେ 7 ବାଇ 22 ହେଇଯିବ ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଏଠି କାଟିବା ଆମେ, ଯେଉଁଠି କଟିବା କଥା କଟିବ। ଦେଖ, ଏଟା 11ରେ କାଟ, 11 ଦୁଣେ 22, ଏଟା 11 କେ 11, ବଳିଲା କେତେ? ବଳିଲା 6 66, 1166, 2 ଦୁଣେ 4, 4 ଚଉ, ତାମାନେ ଆର୍ ମାଇନସ୍ ଆର୍ କେତେ ହେଇଯିବ? 7 ଚଉ 28। ତାହେଲେ ଆର୍ ମାଇନସ୍ ଆର୍ କେତେ ହେଇଗଲା? 28 ସେମି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ଦେଖ, 28 ଅଛି କି ନାହିଁ? ଅପସନ୍ ନମ୍ବର ବିରେ 28 ଅଛି। ବୁଝିପାରିଲ? ଆମର ବଳୟର ପ୍ରସ୍ଥ ମାନେ କ'ଣ? ଆର୍ ମାଇନସ୍ ଆର୍ ସେ ଆମକୁ ପଚାରିଛି, ତେଣୁ ଆର୍ ମାଇନସ୍ ଆର୍ ଆମେ କାଢ଼ିଦେଲେ ଆମ ଉତ୍ତର ବାହାରି ପଡ଼ିଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 22 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 9 ସେମି, ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ। ତାହେଲେ ଦେଖ, ବୃତ୍ତ, ଏହାର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜ, ସରି, ଏଇଟା ସମବାହୁ ତ୍ରିଭୁଜ କରିବା। ସମବାହୁ ତ୍ରିଭୁଜର ଉଚ୍ଚତା, ସମବାହୁ ତ୍ରିଭୁଜର ଉଚ୍ଚତା ଦେଖିଲ, ଏଇଟା ହେଇଯିବ କ'ଣ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଉଚ୍ଚତାଟା ଦେଖ, ଉଚ୍ଚତା ମୁଁ ଏଇଠି ଯେତେବେଳେ କରିବି, ଉଚ୍ଚତା ଏଇ କେନ୍ଦ୍ରରେ କ'ଣ ହେବ ନା ଉପରକୁ 2 ଭାଗ ରହିବ, ତଳକୁ ଗୋଟେ ଭାଗ ରହିବ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧଟା ଦେଇଛି 9, ବୃତ୍ତର ବ୍ୟାସାର୍ଦ୍ଧ ମାନେ ଏଇତକ ହେଇଗଲା 9, ଅର୍ଥାତ ଦୁଇ ଭାଗକୁ ଯଦି 9 ହେଲା, ଏକ ଭାଗ କେତେ ହେଇଯିବ? 3.5। ଆରେ ଏକ ଭାଗ କେତେ ହେଇଯିବ? ଏକ ଭାଗ ହେଇଯିବ କେତେ ନା ଚାରି, ଏକ ଭାଗ ହେଇଯିବ 4.5। ଦୁଇ ଭାଗକୁ ଯଦି 9 ସେମି, ଏଇ ଉପରକୁ ରହିବ ଦୁଇ ଭାଗ, ତଳକୁ ରହିବ ଗୋଟେ ଭାଗ। ଏଇଠି ରହିବ ବୃତ୍ତର କେନ୍ଦ୍ର, ଏଠି ହେଇଗଲା ସମବାହୁ ତ୍ରିଭୁଜର ଉଚ୍ଚତା, ଉପରକୁ ରହିବ ଦୁଇ ଭାଗ, ତଳକୁ ରହିବ ଗୋଟେ ଭାଗ। ତାହେଲେ ଦୁଇ ଭାଗକୁ ଯଦି ବୃତ୍ତର ବ୍ୟାସାର୍ଦ୍ଧ 9 ସେମି ହେଲା, ଗୋଟେ ଭାଗକୁ 4.5, ତାମାନେ ଟୋଟାଲ ସେ ଉଚ୍ଚତା ପଚାରିଛି, ଅର୍ଥାତ୍ ତିନି ଭାଗ। ତିନି ଭାଗ କେତେ ହେଇଯିବ? 9 ମିଶାଣ 4.5, ଅର୍ଥାତ 9 4 13.5, 13.5। ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର। ଏଇଟା ମନେ ରଖିବ ଯେ ଯେତେବେଳେ ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ଲିଖିତ ହେବ, କେନ୍ଦ୍ରଠାରେ ଉପରକୁ ରହିବ ଉଚ୍ଚତାର ଦୁଇ ଭାଗ, ତଳକୁ ରହିବ ଗୋଟେ ଭାଗ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 23 ନମ୍ବର କ୍ୱେଶ୍ଚିନ୍। ଦେଖ, 23 ନମ୍ବର କ୍ୱେଶ୍ଚିନ୍ କହିଛି, ଦେଖ, 23 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ଚକର ବ୍ୟାସାର୍ଦ୍ଧ 42 ସେମି ହେଲେ 5280 ସେମି ଦୂରତା ଅତିକ୍ରମ କରିବା ପାଇଁ ଚକଟି କେତେ ଥର ଘୂରିବ? ତାହେଲେ ଆଗ ଥରେ ଘୂରିଲେ ବାହାର କରିବା। ଥରେ ଘୂରିଲେ କେତେ ହେବ? 2 ପାଇ ଆର୍, ଅର୍ଥାତ 2 ଗୁଣନ 22 ବାଇ 7 ଇଣ୍ଟୁ ଆର୍ ଜାଗାରେ ପକାଇବା କେତେ? 42। ତାହେଲେ 7 142, 6 ଦୁଣେ 12, ଅର୍ଥାତ 22 ଗୁଣନ 12। ତାହେଲେ 22 ଗୁଣନ 12 କେତେ? ଗୁଣ 12 ଦୁଣେ 24, 4 ରଖ ନେଲା 2, 12 ଦୁଣେ 24, 2 26, 264। ତାହେଲେ ଥରେ ଘୂରିଲେ ଯଦି 264, 5280 ଥର ଘୂରିବା ପାଇଁ କେତେ ସମୟ ନେବ ନା ଦେଖ, 5280 ହରଣ 264। ତାହେଲେ ଦେଖ, 11ରେ କାଟ, 11ରେ କାଟିଲେ ଆମର କେତେ ହେବ? 11 ଦୁଣେ 22, 4 44, 11 ଚଉ 44, 11 ଚଉ 44, ବଳିଲା 8 88, 11 ଅଷ୍ଟା 88, 480। ପୁଣି 24ରେ କାଟିଲେ 24 ଦୁଣେ 24 ଦୁଣେ 48, 20। ତାହେଲେ କେତେ ଥର ହେବ? 20 ଥର। ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର। କାଲକୁଲେସନ୍ ବୁଝିପାରିଲ ତ? ଫାଷ୍ଟ 2 ପାଇ ଆର୍ କାଢ଼ିବ, ତାପରେ ହେଠୁ ଆମର ଟୋଟାଲ ଦୂରତାରେ ସେତିକକୁ ହରିଦେବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ବୃତ୍ତର ବ୍ୟାସ 30 ସେମି, 20 ସେମି, ବୃତ୍ତଦ୍ୱୟର ପରିଧିର ସମଷ୍ଟି ସହ ସମାନ ପରିଧି ବିଶିଷ୍ଟ ଅନ୍ୟ ଏକ ସୁତ୍ର ବ୍ୟାସ କେତେ? ଅନ୍ୟ ଗୋଟେ ବୃତ୍ତର, ଏଟା ଅନ୍ୟ ଗୋଟେ ବୃତ୍ତର। ତାହେଲେ ଆଗ ଦୁଇଟାଙ୍କ ବୃତ୍ତର ପରିଧି ବାହାର କରିବା। ତାହେଲେ ୟାର 30 ସେମି ଯଦି ବ୍ୟାସ ହେଲା, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 15। ତାହେଲେ 2 pi r plus 2 r1 plus 2 pi r2, ଦୁଇଟାଙ୍କର ଆମେ ବାହାର କରିବା ନା। ତାମାନେ 2 ଗୁଣନ ପାଇ ଜାଗାରେ ପକାଇବା 22 ବାଇ 7, ପାଇ କମନ୍ ଆଣିଲେ ଭାରି ଏଟା ହେଇଯିବ r1 plus r2। First ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା 15, ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ହେଇଯିବ 10। ତାମାନେ 2 ଗୁଣନ 22 ବାଇ 7, ଇଏ 15 10 କେତେ ହେଇଗଲା? 15 10 25। ତାହେଲେ ଏତିକି ହେଇଯିବ। ତାହେଲେ ସେ କହିଛି ଗୋଟେ ନୂତନ ବୃତ୍ତର, ତାହେଲେ ଏଇ ଯେଉଁ ଏତିକି ବାହାରିଲା ଆମର କ'ଣ ଫାଷ୍ଟ ଦୁଇଟାଙ୍କ ବୃତ୍ତର ପରିଧିର ସମଷ୍ଟି, ଏଇ ଦୁଇଟାଙ୍କ ବୃତ୍ତର ପରିଧିର ସମଷ୍ଟିଟାକୁ ଆମେ ନୂତନ ବୃତ୍ତର ପରିଧି ସହ, ତାହେଲେ ନୂତନ ବୃତ୍ତର ବ୍ୟାସାର୍ଦ୍ଧକୁ ମନେକର ନେଇଯିବା ଆମେ କ'ଣ ବଡ଼ ଆର୍। ତାହେଲେ ନୂତନ ବୃତ୍ତର ପରିଧି ହେଇଯିବ କେତେ? 2 ପାଇ ଆର୍, ଅର୍ଥାତ 2 ଗୁଣନ 22 ବାଇ 7 ଗୁଣନ ଆର୍। ତାହେଲେ ଏଇଟା କାହା ସହ ସମାନ ହେବ ନା ୟା ସହ ସମାନ ହେବ। ୟା ସହ ଯେତେବେଳେ ସମାନ କରିବା, 2 2 କଟିଯିବ, 22 ବାଇ 7, 22 ବାଇ 7 କଟିଯିବ। ତାହେଲେ ବଡ଼ ଆର୍ଟା କେତେ ହେଇଯିବ? 25 ସେମି ହେଇଯିବ ନା ନାହିଁ? ତାହେଲେ 25 ସେମି, ଅପସନ୍ ନମ୍ବର ଏ ହେଇଯିବ କ'ଣ ରାଇଟ୍ ଆନ୍ସର୍। ତାହେଲେ ଏଥିରୁ ଆମେ ଗୋଟେ ଟ୍ରିକ୍ ପାଇଲେ ଯେ ଯେତେବେଳେ ଦୁଇଟା ବୃତ୍ତର ପରିଧିକୁ ମିଶାଇବା, ନୂତନ ଯେଉଁ ଗୋଟେ ବୃତ୍ତ ସୃଷ୍ଟି କରିବା, ସେଇ ବୃତ୍ତର ଯେଉଁ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେଇଯିବ ଆମର କ'ଣ ନା ଏଇ ବ୍ୟାସାର୍ଦ୍ଧ ଦୁଇଟାର ସମଷ୍ଟି। ତାହେଲେ ଏଠି ଦେଖ, ଏଇଟା ବ୍ୟାସ ପଚାରିଛି, ତେଣୁ 25 ହେବନି। ବ୍ୟାସାର୍ଦ୍ଧ ସିନା 25 ହେଇଗଲା, ବ୍ୟାସଟା କେତେ ହେଇଯିବ? 50 ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। କ'ଣ କରିବ ନା ଯଦି ନୂତନ ହେବ ତାହେଲେ ବ୍ୟାସ ଦୁଇଟା, କେବଳ ବ୍ୟାସ ଦୁଇଟାକୁ ମିଶାଇ ଦେବ। ଏଇଥିରୁ ଆମେ ପାଇଲେ, ବୁଝିପାରିଲ? ତେଣୁ ସର୍ଟ ଟ୍ରିକ୍ ଆମେ ମଧ୍ୟ ପାଇଗଲେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 25 ନମ୍ବର କ୍ୱେଶ୍ଚିନ୍, 25 ନମ୍ବର କ୍ୱେଶ୍ଚିନ୍ ଟିକେ ରଫ୍ କରିଦେବା ଏତକ। ଗୋଟିଏ ଅର୍ଦ୍ଧବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ ପରିସୀମା। ଏଟା କାଲି କରିଥିଲେ ଏଇଭଳିଆ କ୍ୱେଶ୍ଚିନ୍ଟା। ଅର୍ଦ୍ଧବୃତ୍ତର ପରିସୀମା ଆମର କ'ଣ? Pi r plus 2 r, pi r plus 2 r। ତାହେଲେ ଏଠି ଆର୍ କମନ୍ ଗଲେ ପାଇ ପ୍ଲସ୍ 2, ଅର୍ଥାତ 22 ବାଇ 7 ମିଶାଣ 2। ତାହେଲେ ଆର୍ ଜାଗାରେ କେତେ ପକାଇବା? 14 ଇଣ୍ଟୁ ଏଠି ଲସାଗୁ ଆସିଲା 7, ଇଏ ହେଇଗଲା 22 ମିଶାଣ 7 ଦୁଣେ 14। ତାହେଲେ ଏଠି 7ରେ କାଟିଲେ 7 ଦୁଣେ 14, ଇଏ 22 14 କେତେ ହେଇଗଲା? 22 14 36 ଗୁଣନ ଇଏ 2, 36 ଦୁଣେ 72। ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 26 ନମ୍ବର କ୍ୱେଶ୍ଚିନ୍। 26 ନମ୍ବର କ୍ୱେଶ୍ଚିନ୍ ଦେଇଛି, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତାକାର ପଥରେ କେତେ ଥର ଘୂରିଲେ 1.1 କିଲୋମିଟର ଦୂରତା ଅତିକ୍ରମ କରିହେବ? ତାହେଲେ ଆଗ ଆମେ ଥରେ ଘୂରିଲେ କେତେ ବାହାରିବ? ତାମାନେ 2 ଗୁଣନ 22 ବାଇ 7, ଥରେ ଘୂରିଲେ ମାନେ ପରିଧି 7, 7 7 କଟିଗଲା, 44 ସେମି। ତାମାନେ 1.1 କିଲୋମିଟର। ଏଇଟାକୁ ଆମେ କ'ଣ କରିବା? ଫାଷ୍ଟ ସେମିରେ କନଭର୍ଟ କରିବାକୁ ପଡ଼ିବ। 1.1 କିଲୋମିଟର ଏଇଟା କେତେ ହେଇଯିବ ନା 1100 କିଲୋମିଟର। ଏତିକି ମିଟର, 1100 ମିଟର। ତାପରେ ଗୋଟେ ମିଟରଟା କେତେ? 100 ସେମି। ତାହେଲେ 1100 ମିଟରଟା କେତେ ହେଇଯିବ? 11 0 0 0 0, ଏତିକି ମିଟର। ଏତିକିରେ ଆମେ କ'ଣ କରିବା? 44 ହରିବା। ତାହେଲେ ଏତିକିରେ 44 ହରିଲେ ଦେଖ, ଆମେ ଏଟାକୁ କାଟିଦେବା। କେଉଁଥିରେ କଟିବ ନା 11 କଟିବ। 11 କାଟିଲେ 11 ଚଉ 44, ଏଟା 11 କାଟିଲେ 11 କେ 11, 1 2 3 4, ଏତିକିଟା 10,000, 10,000 ବାଇ 4, 10,000 ଏଟା 4 କାଟିଲେ 4 ଦୁଣେ 8, 2 20, 4 ପଞ୍ଚା 20, 0 0, 2500। ତାହେଲେ ଆନ୍ସର୍ କେତେ ହେଇଗଲା? 2500 ଥର। ଅର୍ଥାତ ଅପସନ୍ ନମ୍ବର ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। କିଛି ନାହିଁ, କେବଳ କାଟିବାଟା ତୁମକୁ କାଲକୁଲେସନ୍ କରିବାକୁ ପଡ଼ିବ, କିଲୋମିଟରଟାକୁ ଆମକୁ ସେମିରେ କନଭର୍ଟ କରିବାକୁ ପଡ଼ିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦୁଇଟିର ଦୈର୍ଘ୍ୟର ସମଷ୍ଟି 50 ସେମି, ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟର ଅନ୍ତର 24 ସେମି ହେଲେ ବୃତ୍ତଳିକା ଦ୍ୱାରା କ୍ଷେତ୍ରଫଳର ଅନ୍ତର। କ୍ଷେତ୍ରଫଳ ଅନ୍ତର କ'ଣ ହୁଏ? ହାଫ୍ ଇଣ୍ଟୁ ଆମର ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଅର୍ଥାତ୍ 24 ଗୁଣନ ଚାପ ଦ୍ୱୟର ସମଷ୍ଟି ଅର୍ଥାତ୍ 50। ଏଟା କାଟିଲେ 25, 25 ଗୁଣନ 24, 25 ଚଉ ହେଇଗଲା କେତେ? 25 ଚଉ 100 0, 25 ଦୁଣେ 50, 10 60, 600। ଅପସନ୍ ନମ୍ବର ଡି ହେଇଯିବ କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ତାହେଲେ ପିଲାମାନେ ଆଜି ପାଇଁ ଏତିକି ଥାଉ, ନେକ୍ସଟ ଭିଡ଼ିଓରେ ଆଉ ବାକି ତକ କ୍ୱେଶ୍ଚିନ୍ କରିବା। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ତାହେଲେ ଆଜି ପାଇଁ ଏତିକି ରହୁଛି, thank you.